କୋର୍ବେଭାକ୍ସ ଟିକାକୁ ଅନୁମତି। 12ରୁ 18 ବର୍ଷ ପିଲାଙ୍କୁ ଦିଆଯିବ କୋର୍ବେଭାକ୍ସ ଟିକା। ଜରୁରୀକାଳୀନ ବ୍ୟବହାର ଲାଗି ଡିସିଜିଆଇର ଅନୁମତି ମିଳିଛି ଏବଂ କୋଭିଡ ଟିକା କୋର୍ବେଭାକ୍ସକୁ ବିଶେଷଜ୍ଞ ପ୍ୟାନେଲର ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିଛି। ଭାରତର ଔଷଧ ମହାନିୟନ୍ତ୍ରକ ବା ଡିସିଜିଆଇଙ୍କ ମିଳିଛି ଚୂଡ଼ାନ୍ତ ଅନୁମତି। ଫଳରେ 12ରୁ 18 ବର୍ଷ ବୟସ୍କ ପିଲାଙ୍କୁ ଦିଆଯାଇପାରିବ ସଞ୍ଜୀବନୀ। ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ ଇ ପକ୍ଷରୁ ପ୍ରସ୍ତୁତ ଏହି ଟିକା କୋଭିଡ ବିରୋଧରେ ସଫଳ ଲଢ଼େଇ କରିପାରିବ ବୋଲି ଆଶା କରିଛି ପ୍ୟାନେଲ। ଏବଂ 12ରୁ 18 ବର୍ଷ ବୟସ୍କ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଟିକା ଦେବା ପାଇଁ ଇଏ ଗୋଟେ ନିଶ୍ଚିତ ଭାବରେ ଆମେ କହିପାରିବା ଭଲ ଖବର ଆସି ପହଞ୍ଚୁଛି ଯେ କିଭଳି ଭାବରେ ସଞ୍ଜୀବନୀ ଆସି ପହଞ୍ଚୁଛି, କୋର୍ବେଭାକ୍ସ ଟିକାକୁ ଅନୁମତି ମିଳୁଛି। 12ରୁ 18 ବର୍ଷ ପିଲାଙ୍କୁ ଦିଆଯିବ କୋର୍ବେଭାକ୍ସ ଟିକା। ଜରୁରୀକାଳୀନ ବ୍ୟବହାର ଲାଗି ଡିସିଜିଆଇର ଅନୁମତି ମିଳିସାରିଛି। କୋଭିଡ ଟିକା କୋର୍ବେଭାକ୍ସକୁ ବିଶେଷଜ୍ଞ ପ୍ୟାନେଲର ଏହି ଗ୍ରୀନ୍ ସିଗ୍ନାଲ, ଭାରତର ଔଷଧ ମହାନିୟନ୍ତ୍ରକ ବା ଡିସିଜିଆଇଙ୍କ ଚୂଡ଼ାନ୍ତ ଅନୁମତି ମିଳିଛି। ଫଳରେ 12ରୁ 18 ବର୍ଷ ବୟସ୍କ ପିଲାଙ୍କୁ ସଞ୍ଜୀବନୀ ଦିଆଯାଇପାରିବ। ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ ଇ ପକ୍ଷରୁ ଏହି ଟିକା ବା ଏହି କୋଭିଡ ଟିକା ପ୍ରସ୍ତୁତ କରାଯାଇଛି, ଯାହାକି ସଫଳ ଲଢ଼େଇ କରିପାରିବ କରୋନା ବିରୋଧରେ ଲଢ଼େଇ ଏବଂ ଏ ଆଶା ମଧ୍ୟ ରଖିଛି ପ୍ୟାନେଲ। ତେବେ ଏହି ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା ରହିଥିଲା, 12ରୁ 18 ବର୍ଷ ବୟସ୍କ ପିଲାଙ୍କୁ କିଭଳି ଟିକାକରଣରେ ସାମିଲ କରାଯିବ ଏବଂ ତା ଭିତରେ କୋର୍ବେଭାକ୍ସ ଟିକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ, କାହିଁକିନା 12ରୁ 18 ବର୍ଷ ପିଲାଙ୍କୁ କୋର୍ବେଭାକ୍ସ ଟିକା ନେଇ ଯେଉଁ ଗ୍ରୀନ୍ ସିଗ୍ନାଲ ପାଇଁ ଅପେକ୍ଷା ରହିଥିଲା, ବର୍ତ୍ତମାନ ସେ ବିଶେଷଜ୍ଞ ପ୍ୟାନେଲ ମଧ୍ୟ ଏହାକୁ ଅନୁମତି ଦେଇସାରିଛି। ତେବେ ଇଏ ଭଲ ଖବର ବର୍ତ୍ତମାନ ସମୟରେ ପହଞ୍ଚୁଛି ବୋଲି ଆମେ କହିପାରିବା। କୋର୍ବେଭାକ୍ସ ଟିକାକୁ ଅନୁମତି ମିଳିସାରିଛି ଏବଂ 12ରୁ 18 ବର୍ଷ ପିଲାଙ୍କୁ କୋର୍ବେଭାକ୍ସ ଟିକା ଦିଆଯିବ, ଯାହାକି ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଏହି ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯିବ ବା ଏହି କୋର୍ବେଭାକ୍ସ ଟିକା ସେମାନଙ୍କୁ ଦିଆଯିବ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଆପଣଙ୍କର ମତ ନେବା ପାଇଁ ଚାହିଁବେ ଯେ କୋର୍ବେଭାକ୍ସ ଟିକା କେତେ ସଫଳ ହେବ, କାହିଁକି ନା 12ରୁ 18 ବର୍ଷ ପିଲାଙ୍କୁ ଏହି ଟିକାକରଣ ପ୍ରକ୍ରିୟାରେ ବା ଏହି ସଞ୍ଜୀବନୀ କ୍ଷେତ୍ରରେ ସାମିଲ କରାଯିବାକୁ ଯାଉଛି।
ନିଶ୍ଚିନ୍ତ ଭାବରେ ଏଇଟା ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଆମେ ଯେତେବେଳେ ଜାଣୁଛେ କି ଏଇ ଯୋଉ ଗୋଟେ ମହାମାରୀ ବିରୁଦ୍ଧରେ ଲଢେଇ କରୁଛେ କିମ୍ବା ଯୋଉ ଆଗକୁ ନୂଆ ନୂଆ ଭ୍ୟାରିଆଣ୍ଟ ଆସିବାର ଗୋଟେ ଡର ରହୁଛି, ନୂଆ ନୂଆ ମ୍ୟୁଟେସନ ଆସିପାରେ, ସେ ସମୟରେ ଗୋଟେ ଟୀକା ଗୋଟେ ଆମ ପାଇଁ ଗୋଟେ ମୁଖ୍ୟ ଅସ୍ତ୍ର। ଏବଂ ଆମେ ଜାଣିଛେ ଯେତେ ପରିମାଣରେ ଆମେ ଟୀକାକୁ ଅଧିକ ବ୍ୟାପକ କିମ୍ବା ତ୍ୱରାନ୍ୱିତ କରିପାରିବା କିମ୍ବା ପିଲାମାନଙ୍କ କ୍ଷେତ୍ରରେ ଆମେ ଟୀକା ଯଥାଶୀଘ୍ର କରେଇପାରିବା, ନିହାତି ଭାବରେ ଆଗକୁ ତ ଯୋଉ ଭ୍ୟାରିଆଣ୍ଟ ଆସିବ ଆଉ ଡର, ପ୍ୟାଣ୍ଡେମିକର ଡର କିମ୍ବା ଲହରୀର ଡର ନଥିବ। ସେଥିପାଇଁ ଟୀକା କ୍ଷେତ୍ରରେ ଆମକୁ ଯାହା ବି ଆଗକୁ ଯିବାକୁ ପଡିବ ଏବଂ ଯୋଉ କୋର୍ବେଭାକ୍ସ ଟୀକା ଏବେ ଅନୁମୋଦନ ମିଳିଛି ପିଲାମାନଙ୍କୁ ଦେବା ପାଇଁ, ସେଇଟା ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରାୟ ଜଣାପଡିଛି ବି ପିଲାମାନଙ୍କ କ୍ଷେତ୍ରରେ ସେମାନଙ୍କର ସେଫ୍ଟି ପ୍ରୋଫାଇଲ କଥା କୁହନ୍ତୁ, ଇମ୍ୟୁନୋଜେନିସିଟି କିମ୍ବା ଦେହରେ ଆଣ୍ଟିବଡି ତିଆରି କରିବା କ୍ଷମତା ପ୍ରଚୁର ପରିମାଣରେ ରହିଛି ଏବଂ ଏଟାରେ କିଛି ବିଶେଷ ଅସୁବିଧା ହବନି ଆମେ ଯାହା ଜାଣିଛେ, କାହିଁକିନା ଏଟା ସେମ୍ ଯେମିତି କୋଭାକ୍ସିନ, କୋଭାସିଲ୍ଡ, ସେମିତି ଦୁଇଟା ଡୋଜ ଦିଆଯିବ। 28 ଦିନ ବ୍ୟବଧାନରେ 0.5 ml ମସଲ ଦିଆଯିବ। ଏବଂ ଏଇଟା ଯେହେତୁ ଗୋଟେ ପ୍ରୋଟିନ ବାଇଣ୍ଡିଂ ୟୁନିଟ୍ ଟୀକା, ଯୋଉଟା ଆମେ କହୁଛେ ଆରବିଡି ପ୍ରୋଟିନ ବାଇଣ୍ଡିଂ ବିରୁଦ୍ଧରେ ଟୀକାଟା ତିଆରି କରାଯାଉଛି, ତେଣୁ ଏହାର ଷ୍ଟୋରେଜ ପ୍ରଣାଳୀ ବି ବହୁତ ସହଜ। 2ରୁ 8 ଡିଗ୍ରୀ ଆମେ ଟେମ୍ପରେଚରରେ ଷ୍ଟୋରେଜ କରିପାରିବା, କୋଲ୍ଡ ଚେନ୍ ମେଣ୍ଟେନ କରିବା କିମ୍ବା ଟୀକା ଦେବାରେ ବିଶେଷ କିଛି ଆଉ ଅସୁବିଧା ରହିବ ନାହିଁ। ଅଲରେଡି ଆମେ ବିଭିନ୍ନ ପ୍ରକାର ଟୀକା ଦେଇ ସାରିଛେ। ତେଣୁ ନିହାତି ଭାବରେ ଯଥାଶୀଘ୍ର କେମିତି ଏଇଟା ପିଲାମାନଙ୍କ କ୍ଷେତ୍ରରେ ବ୍ୟବହାର କରାଯିବ, ସେ ନେଇକି ସରକାର ଚିନ୍ତା କରିବା ନିହାତି ଆବଶ୍ୟକ। କାରଣ ଯେତେବେଳେ କୋଭାକ୍ସିନ ଉପରେ ଖାଲି ଡିପେଣ୍ଡ କରୁଛେ, ପିଲାମାନଙ୍କ ଏବେ ଆମେ ହୁଏତ ଜାଇକୋଭ ଡି ପାଇପ୍ ଲାଇନ୍ ଅଛି କିନ୍ତୁ ଦିଆଯାଇନି, ସେତେବେଳେ ଦେଖାଯାଉଛି ବହୁତ କୋଭାକ୍ସିନ ସର୍ଟେଜ ବି ଦେଖାଯାଉଛି। ତେଣୁ ଯେତେବେଳେ ଆମେ ପିଲାମାନଙ୍କୁ ଅଧିକରୁ ଅଧିକ ଆମେ ଟୀକା ଦେବାକୁ ଚାହୁଁଛେ, ନିହାତି ଭାବରେ ଆମ ପାଖରେ ତିନି ଚାରି ପ୍ରକାର ଟୀକା ନ ରହିଲେ ଆମେ ଆଗକୁ ଅସୁବିଧାର ସମ୍ମୁଖୀନ ହେବା। ଗୋଟିଏ ଟୀକା ଉପରେ ଆମେ ଯଦି ନିର୍ଭର କରିବା, ନିହାତି ଆଗକୁ ବି ଅସୁବିଧା ଦେଖାଦେଇପାରେ। ତେଣୁ ଯଥାଶୀଘ୍ର ଆମକୁ ବ୍ୟବହାର କରିବା ନିହାତି ଆବଶ୍ୟକ। ଏବଂ ସେମିତି କୌଣସି ଏହାର ସାଇଡ ଇଫେକ୍ଟ ଆମେ ବି ଦେଖିବାକୁ ପାଉନେ ଏବଂ ଟ୍ରାଏଲ ବି ଯାହା ଆପଣ ସେଫ୍ଟି କଥା କୁହନ୍ତୁ, ଏଫିକାସି କଥା କୁହନ୍ତୁ, ଇମ୍ୟୁନୋଜେନିସିଟି କଥା କୁହନ୍ତୁ, ପାଖାପାଖି ଆଡଲ୍ଟ ମାନଙ୍କ ଯାହା ରହିଛି ଏଥିରେ ବି ସେୟା ରହିଛି। ତ ଆଗ ଦିନରେ ନୂଆ ନୂଆ ଟ୍ରାଏଲ ଆଉ କିଛି ଜିନିଷ ଜଣା ପଡିବ। ତେଣୁ ମୋ ମତରେ ଏଇଟା ବହୁତ ଶୀଘ୍ର ବ୍ୟବହାର କରିବା ଆବଶ୍ୟକ, ଯେତେବେଳେ ଆମେ ଟୀକାକରଣରେ ଯେତେବେଳେ ଚାହୁଁଛେ ଆହୁରି ଆଗକୁ ଯିବା ପାଇଁ ଏବଂ ଏଇଟା ଦବା ଦ୍ୱାରା ଆମେ ବହୁତ କମ ସମୟରେ ଅଧିକ ପିଲାଙ୍କୁ ଅଧିକ ଟୀକାକରଣ ଆହୁରି ତ୍ୱରାନ୍ୱିତ କରିପାରିବା। ଯୋଉ ଗୋଟେ 12ରୁ 14 ବର୍ଷ ମାନଙ୍କ ପାଖରେ ରହିଯାଇଛି, ଆମେ ଟୀକା ଦେଇପାରୁନେ, ଭାବୁଛେ, ଆଲୋଚନା କରୁଛେ, ଖାଲି କୋଭାକ୍ସିନ ଉପରେ ନିର୍ଭର କରୁଛେ, ସେ ସମୟରେ ଯୋଉ ବାୟୋଲୋଜିକାଲି କିମ୍ବା କୋର୍ବେଭାକ୍ସ କଥା କହୁଛନ୍ତି, ଗୋଟେ ନିହାତି ଭାବରେ
ନିଶ୍ଚିତ ଭାବରେ ଡକ୍ଟର ଚୌଧୁରୀ, କିନ୍ତୁ ଆମେ ଏଇ ତୃତୀୟ ଲହରରେ ମଧ୍ୟ ଦେଖିଲେ ଯେ 18 ବର୍ଷରୁ କମ୍ ପିଲାମାନେ ଅଧିକ ସଂକ୍ରମିତ ହେଲେ ବା ସେମାନେ ସଂକ୍ରମିତ ହୋଇଗଲେ। କିନ୍ତୁ ଏହା ଭିତରେ ଯଦି ଏଇ ଖବରଟି ଯାହା ପହଞ୍ଚୁଛି ଯେ କୋର୍ବେଭାକ୍ସ ଟିକାକୁ ଅନୁମତି ମିଳୁଛି ଏବଂ ଇଏ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଜରୁରୀକାଳୀନ ବ୍ୟବହାର ପାଇଁ ଯେଉଁ ଅନୁମତି, ଇଏ ସେମାନଙ୍କ କ୍ଷେତ୍ରରେ ଗୋଟେ ଭଲ ସାବ୍ୟସ୍ତ ହେବ ବା ଫଳପ୍ରଦ ହେବ।
ନିଶ୍ଚିତ।
ଭାବରେ, କାହିଁକିନା ଏଟାର already phase 2 3 trial already ongoing ଅଛି, ଥ୍ରୀଟା ପାଖାପାଖି ସରିବାକୁ ଯାଉଛି ଏବଂ ସେଇ ଟ୍ରାଏଲ ମଧ୍ୟରେ ଯାହା ଆମ ପାଖେ ଇଣ୍ଟରିମ୍ ରେଜଲ୍ଟ ଆସିଛି, ତା ରେଜଲ୍ଟ ବହୁତ ଫଳପ୍ରଦ ଅଛି। ଏବଂ ଆମେ ଯଦି ଟୀକା ଦେଇପାରିବା, ଆମେ କାହିଁକିନା ବାରମ୍ବାର ଜାଣିଛେ ଯେ କୋଭିଡ ଭାଇରସ ଏଇଠି ଶେଷ ନୁହେଁ, ଓମିକ୍ରନ୍ ଶେଷ ବି ଏଇଠୁ ଶେଷ ନୁହେଁ, ଆଗକୁ ନୂଆ ନୂଆ ମ୍ୟୁଟେସନ ହବ, ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ। କାହିଁକିନା ଜାଣିଛେ ଏଇଟା ଗୋଟେ RNA corona virus, ତାର ରୂପ ବଦଳାଇବା, ମ୍ୟୁଟେସନ କରିବା, ଭ୍ୟାରିଏଣ୍ଟ ଚେଞ୍ଜ କରିବା ହଉଛି ତାର ଧର୍ମ, ଏଇଟା ଗୋଟେ ତାର ବିଧାନ, ସେଟା ଯାହା ବି ହେଲେ ରୂପ ପରିବର୍ତ୍ତନ କରିବେ। ତେଣୁ ଆମକୁ ଯଦି କୋଭିଡ ଭାଇରସ ସହିତ ବଞ୍ଚିବାକୁ ପଡିବ, ଆଗତ ବହୁତ ବର୍ଷ ରହିବାକୁ ପଡିବ, ତ ନିଶ୍ଚିନ୍ତ ଭାବରେ ଆମକୁ ଟୀକାକରଣକୁ ଆହୁରି ବ୍ୟାପକ କରିବାକୁ ପଡିବ।
ନିଶ୍ଚୟ। କିନ୍ତୁ ଡକ୍ଟର ଚୌଧୁରୀ, ପ୍ରାୟତଃ ଆମେ ଦେଖୁଛନ୍ତି 18 ବର୍ଷରୁ କମ୍ କହିଲେ ସେ ପିଲାମାନଙ୍କୁ ଯେଉଁମାନେ ପ୍ୟାରେଣ୍ଟସ୍ ରହିଛନ୍ତି ଟିକେ ଡର ସେମାନଙ୍କ ମନରେ ଥାଏ, କୋଉଠି କିଛି ପାର୍ଶ୍ୱ ପ୍ରତିକ୍ରିୟା ହୁଏତ ନ ଦେଖାଦେଉ, କିନ୍ତୁ ଏ ଭୟ ଆମେ କହିପାରିବା ଯେ ମନରୁ ବାହାରିଯିବ, କାହିଁକିନା ସମସ୍ତଙ୍କ ଯେଉଁ ସୁରକ୍ଷିତ ରଖିବା ପାଇଁ ଏ ଟୀକା ଅସ୍ତ୍ର ସାଜିଛି, ଇଏ ମଧ୍ୟ ଆଗାମୀ ଦିନରେ ବେଶ ଭଲ କାମ କରିବ।
ନିଶ୍ଚିତ। ଦେଖନ୍ତୁ, ଯେତେବେଳେ ଆମେ କହିବା 2021 ଜାନୁଆରୀ 16 ମାସରେ ଆମେ ପ୍ରଥମେ ଟୀକାକରଣ ଆରମ୍ଭ କରିଥିଲେ ଏବଂ ଆପଣ 2022 ଆମେ ଜାନୁଆରୀ 3 ତାରିଖ ପିଲାମାନଙ୍କୁ ଟୀକା ଦେବା ଆରମ୍ଭ କଲେ। ଆପଣ ଦେଖିଥିବେ ପ୍ରଥମେ ଆଡଲ୍ଟ ମାନଙ୍କୁ ଆମେ ଯେତେ ଟୀକା ଦଉଥିଲେ, ପିଲାମାନଙ୍କ କ୍ଷେତ୍ରରେ କମ ସମୟ ବ୍ୟବଧାନ ଆମେ ବହୁତ ପିଲାଙ୍କୁ ଟୀକା ଦେଇଛେ ଏବଂ ସେଥିରେ ଆମ ରାଜ୍ୟ ସବୁଠୁ 1 ନମ୍ବର ପୋଜିସନ ଅଛି। ଆମ ରାଜ୍ୟରେ ବହୁତ ଏକ ମାସ ଭିତରେ ଅଧିକ ପିଲାଙ୍କୁ ଟୀକା ଦିଆସରିଛି ଏବଂ ପିଲାମାନେ ସେଥିରେ ଟୀକା ଦେବାର ସେମିତି ବିଶେଷ ଅସୁବିଧା ନାହିଁ। ଆମେ ବି ଦେଖୁଛେ ଧୀରେ ଧୀରେ ପିତା ଭିତରେ ମନରେ ଆଗ୍ରହ ପ୍ରକାଶ ପାଉଛି ପିଲାମାନଙ୍କୁ ଟୀକା ଦେବା ପାଇଁ। ଅଲରେଡି କୋଭାକ୍ସିନ ଦିଆ ସରିଛି, ତେଣୁ ସେମିତି କିଛି କୌଣସି କାହା ମନେ କୁଣ୍ଠାବୋଧ ରହିବନି ଏବଂ ସମସ୍ତେ।
ଆଜ୍ଞା, ନିଶ୍ଚୟ। ଜରୁରୀକାଳୀନ ବ୍ୟବହାର ଲାଗି ଡିସିଜିଆଇର ଅନୁମତି ମିଳିସାରିଛି। ବର୍ତ୍ତମାନ ସମୟରେ କୋର୍ବେଭାକ୍ସ ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ ଇ ପ୍ରସ୍ତୁତ କରିଛି ଏହି ଟୀକା, ବେଶ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି ବା ସଫଳ ହେବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।